Everyone, welcome back to my channel. Hello everyone, ଜୟ ଜଗନ୍ନାଥ। Welcome back to my channel Divani's vlog. ତ ଆଜିର ବ୍ଲଗ୍ ତ ମୁଁ କହିଥିଲି ଯେମିତି କାଲି, ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର ଆଉ ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ। ଆଉ ସମସ୍ତେ ରାକ୍ଷୀ ବାନ୍ଧୁଥିବେ, ବଟ୍ ମୋ ଭାଇକୁ ତ ମୁଁ ବାନ୍ଧି ପାରିଲିନି, ମାନେ ସିଏ କୋରାପୁଟରେ ଅଛି ଆଉ ମୁଁ ତ ଏଠି ଅଛି, ଘରକୁ ମୁଁ ଆଉ ଯାଇନି ସେଥିପାଇଁ। ତ ଏଇଠି ମୁଁ ମେହେନ୍ଦି ବି ଲଗେଇ ଦେଇଥିଲି କାଲି ରାତିରେ, ଏମିତି ହେଇଯାଇଛି ମେହେନ୍ଦି। ମୋତେ ଆଉ କିଛି ଡିଜାଇନ୍ ଜଣା ନାହିଁ, ତ ମୁଁ ଏମିତି ହିଁ ଲଗେଇ ଦେଇଥିଲି। ତ ଆପଣମାନଙ୍କ ରାକ୍ଷୀ କେମିତି ଗଲା? ଆଉ ଭଉଣୀମାନେ ତ ପୁରା ରାକ୍ଷୀରେ ଖୁସି ହେଉଥିବେ। ଆଉ ତ ମୋ ଭାଇମାନେ ବି ଯିଏ ଯୁଆଡ଼େ ସମସ୍ତେ ଅଛନ୍ତି, ତ ମୁଁ କାହାକୁ ବି ରାକ୍ଷୀ ବାନ୍ଧି ନେଇଯାଏ। ବଟ୍ ହଁ, ମୁଁ ମନ୍ଦିର ଯାଉଛି, ଯିବି ଏବେ। ତ ମୁଁ ରେଡ଼ି ହେଇଗଲିଣି ପୁରା। ତ ମୁଁ ଆପଣମାନଙ୍କୁ ଯାଇକି ମୁକ୍ତେଶ୍ୱର ମନ୍ଦିର ଆଜି ଦେଖେଇବି, କ'ଣ ପାଇଁ ନା ମୁଁ ନିଜେ କେବେ ଯାଇନି। ଭୁବନେଶ୍ୱର ଏତେ ଟାଇମ୍ ରହିଲିଣି, ବଟ୍ ମୁଁ ଯାଇନି କେବେ। ତ ଚାଲନ୍ତୁ ଯିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲ।
ଲଗାଉଛନ୍ତି ହେଲା, ଭୋଗ ଧରିକି ଆସୁଛନ୍ତି।
ତ ଆମେ ଆସି ପହଞ୍ଚିଗଲୁ ମୁକ୍ତେଶ୍ୱର ମନ୍ଦିରରେ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍। ବହୁତ ହିଁ ବଢ଼ିଆ ମନ୍ଦିର, ବହୁତ ଆଗରୁ ଏ ମନ୍ଦିର ଜାଣିଛୁ ତ। ଦେଖିପାରୁଥିବେ, ମୁକ୍ତେଶ୍ୱର ମନ୍ଦିର ଆମେ ଆସିଛୁ। ଆଉ ବଢ଼ିଆ ବଢ଼ିଆ ହେଇଛି ନା ମନ୍ଦିରଟା? ତ ଏପଟରୁ ଚାଲ ପଳେଇବା। ତ ସବୁଆଡ଼େ ଦର୍ଶନ କରୁଛୁ, ବଟ୍ କେତେଟା ଜାଗାରେ ଭିଡ଼ିଓ କରିବା ଆଲାଉ ନାହିଁ କି ଫଟୋ ଉଠେଇବା ଆଲାଉ ନାହିଁ। ବଢ଼ିଆ ହିଁ ଅଛି ପୁରା ମନ୍ଦିର, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଶାନ୍ତିରେ ଦର୍ଶନ ବି ହେଇଗଲା। ତ ଚାଲନ୍ତୁ ଯିବା। ଏପଟ ସାଇଡ଼୍ ଗୋଟେ ହନୁମାନ ମନ୍ଦିର ବି ଅଛି। ତ ଆମେ ସେଇଠି ଯେଉଁ ପୁରା ଭିୟୁଟା କେତେ ସୁନ୍ଦର ଦେଖାଯାଉଛି।
ଭିୟୁଟା କେତେ ସୁନ୍ଦର ଦେଖାଯାଉଛି।
ହଁ, ବହୁତ ଖରା ହେଉଛି। ବାକି ମନ୍ଦିର ଦର୍ଶନ କରି ପଳାଇଲୁ। ମୁଁ ଚୁଟି ଆଉ ଖୋଲୁନି, ମୋର ବହୁତ ଗରମ ଲାଗୁଛି। ତ ଦେଖିବା ଟିକେ ଜୁସ୍ ଫୁସ୍ କ'ଣ ପିଇବା, ତାପରେ ମୁଁ ଆପଣମାନଙ୍କୁ କହୁଛି ଆମେ କୁଆଡ଼େ ଯାଉଛୁ କ'ଣ। ତ ମୁଁ ଜଷ୍ଟ ଆସି ପହଞ୍ଚିଗଲି ଜୁଡ଼ିଓରେ। ଜୁଡ଼ିଓରୁ ଟିକେ କିଣାକିଣି କ'ଣ କରିବୁ, ବଟ୍ ବହୁତ ଗରମ ହେଉଛି ବହୁତ। ତ ମୁଁ ପହଞ୍ଚିଗଲି ଆସିକି, ଦେଖିବା ଟିକେ କ'ଣ ଯାଇକି ଟ୍ରାଏଲ୍ କରିବା। କାଲି ତ ମୁଁ କିଣିଥିଲି, ଆହୁରି ଇଚ୍ଛା ହେଉଛି କ'ଣ ଗୋଟେ ଦେଖିବା ଆଉ। ଏ ଜୁଡ଼ିଓରେ ଟିକେ କମ୍ ହିଁ ଗହଳି ଅଛନ୍ତି, ଜଲ୍ଦି ବିଲ୍ଟା ହେଇଯାଉ ଆମର। ମାନେ ପିକୁନ କିଛି ନେଲା, ମୁଁ କିଛି ନେଲି, ତ ମୁଁ ଆଉ କିଛି ନେଲିନି, ପିକୁନ ହିଁ କିଛି ନେଲା। ତ ଜଲ୍ଦି ବିଲ୍ ହେଇଯାଉ, ଆମେମାନେ ଏଠୁ ପଳେଇବୁ। ସୋ ଚାଲନ୍ତୁ ଦେଖିବା, ବହୁତ ଟାୟାର୍ଡ଼ ଲାଗିଲାଣି। ତ ସିଏ ପୁରା ଟାୟାର୍ଡ଼ ହେଇଗଲାଣି। ଆଉ ଯାଉଛି ଏବେ ଟିକେ ଖାଇବି, ଭୋକ ଲାଗିଲାଣି। ଇଏ ଆଜି ପିଆଜ ରସୁଣ ଖାଇବି। ଜୁସ୍ ଦୋକାନ ଫ୍ୟାମିଲି ଖୋଜୁଛୁ, ଗୋଟେ ମିଳିଲାନି। ଚାଲ ଦେଖିବା। ତ ଆମେ ଜୁଡ଼ିଓ ବି ଯାଇକି ଆସିଲୁ, ଯେଉଁଟାକି ସେଠି ବି ସେଲ୍ ଲାଗିଥିଲା। ତ ସେଇଠୁ ପିକୁନ ବି ତା ପାଇଁ ଏଇଟା ଗୋଟେ ଆଣିଲା, ଯେଉଁଟା ମୋର ସେମ୍ ସେମ୍, ବଟ୍ ସାଇଜ୍ଟା ଅଲଗା। ଏଇଠି ସାଇଜ୍ ତାର ନଥିଲା, ତ ସେଇଠି ମିଳିଗଲା, ତ ଆମେମାନେ ଆଣିଥିଲୁ। କାଲି ବି ଖୋଜୁଥିଲା ସେ, ବଟ୍ ମିଳିଲାନି। ତ ଆମେମାନେ ଭାବିଛୁ ସେମ୍ ସେମ୍ କରିବୁ ବୋଲି, ତ ଟ୍ୱିନିଂ କରି ପିନ୍ଧିବୁ ବୋଲି। ତ ଏତିକି ଏତିକି ସବୁ ଆଜି ମୁଁ ଖାଉଛି। ଛତୁ ତରକାରୀ ମୁଁ ବନେଇଛି, ଯେଉଁଥିରେ ତେଲ ପୁରା ଗଦା। ତ ଏଇଟା ଆମେ ବାହାରୁ ଆଣିଛୁ। ଏଇଟା ଦହି। ତ ଏଇଟା ପିକୁନର ରାଇସ୍, ପିକୁନ ବନେଇଛି ରାଇସ୍। ପଡ଼ିଲା। ସୋ ଆମେ ଯାଉଛୁ ଏବେ CRP କିଛି ଗୋଟେ ଖାଇବା ପାଇଁ। ତ ଯାଇକି ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ସବୁ ଖାଉଛି। ବହୁତ ଟେଷ୍ଟି ଟେଷ୍ଟି ଖାଇବା CRPରେ ମିଳେ। ତ ମାନେ CRP ଆସି ପହଞ୍ଚିଗଲୁ, ଖୋଜୁଛୁ କ'ଣ ଖାଇବୁ। ଇଏ ତ ପିଆଜ ରସୁଣ ଆଜି ଖାଉନି, ତ ସେ ଖାଇବନି, ବଟ୍ ମୁଁ ଖାଇବି। ମୁଁ ଖାଇବି ତ, ବଟ୍ କ'ଣ ଖାଇବି?
ଏଠି ମୋ ମୋମୋ ପଳେଇ ଆସିଛି ଆଉ ଇଏ ଖାଇବାରେ ବ୍ୟସ୍ତ। ସେ ପନିର ମୋମୋ ଖାଲି ଖାଉଛି। ଆଉ ଏଇଠି ଏତେ ସଫ୍ଟ, ଏତେ ସଫ୍ଟ ମୋମୋ ମିଳେ। ଆଉ ସେଇଠି ଗୋଟେ ଦେଖିପାରୁଥିବେ, ସେ ପାଖରେ ରୋଲ୍ ପାଇଁ ଫେମସ୍ ସେଇଟା। ସେଠି ଭଲ ରୋଲ୍ ମିଳେ, ବଟ୍ ମୋତେ ଏତେ ଭଲ ଲାଗେନି। ନା ଏବେ ତୋତେ ଭଲ ଲାଗେ ସେଠି ରୋଲ୍? ଆମେମାନେ ବେଶୀ ଖାଇଗଲୁଣି, ସେଥିପାଇଁ ଆମକୁ ସେଇଠି ରୋଲ୍ ଏତେ ଟିକେ ଭଲ ଲାଗେ। ବଟ୍ ସ୍ପେଶିଆଲ୍ ରୋଲ୍ ସେଠି ମିଳେ, ବହୁତ ହିଁ ଟେଷ୍ଟି। ଫାଷ୍ଟ ଫାଷ୍ଟ ଖାଇଲା ବେଳେ ଲାଗୁଥିଲା, ଏବେ ଲାଗୁନି ଆଉ ମୋତେ। ଏଇଠି ମୋମୋ ମୋତେ ବହୁତ ଭଲ ଲାଗେ, ତାପରେ ଜଷ୍ଟ ଫ୍ରଣ୍ଟରେ ହିଁ। ବହୁତ
ससुराल के नाम पे वो है उतरे जो रहे लत के बच्चा सारा।
ତ ଆମେ ଗୋଟେ ଜିନିଷ ପାଇଁ ଆଇଥିଲୁ ଆଉ ସେଟା ମିଳୁନି ଏବେ। ଆକ୍ଚୁଆଲି ସେ ଅଙ୍କଲଟା ହିଁ କୁଆଡ଼େ ଯାଇଛନ୍ତି ଭାରି। ଆଉ ଏଇଠି ଟିକେ ଆମେ ଶାଢ଼ୀ ଦେଖୁଛୁ, ଶାଢ଼ୀ କେତେ ବଢ଼ିଆ ଅଛି। ଆସିଛି ଆଙ୍ଗେଲରେ। ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ଅଛି, ଡ୍ରେସ୍ ସବୁ ଏଇ ଭିତରେ ମିଳିଯିବ। ତ ଆସିଥିଲୁ, ବଟ୍ ସେଟା ମିଳୁନି। ଆଉ ଏଠି ଛୋଟ ପିଲାଙ୍କ ଡ୍ରେସ୍ କେତେ ବଢ଼ିଆ ବଢ଼ିଆ ଅଛି ବ୍ୟାକ୍ ସାଇଡ଼୍ରେ। ମାନେ ବସି ପଡ଼ିଲୁ ଜୁସ୍ ଟିକେ ପିଇବା ପାଇଁ। ତ ମୁଁ ଅନାର ଜୁସ୍ ଅର୍ଡ଼ର କରିଛି। ଅନାର ତ ଗୋଟେ 50 ଟଙ୍କାରେ, ଅନାର ଜୁସ୍ ଗୋଟେ 50 ଟଙ୍କା ଅଛି। ତ ଏଇଠି ନର୍ମାଲି ଜୁସ୍ର ପ୍ରାଇସ୍ 50, 40, ଆଉ ଲସି ସେକ୍ କ'ଣ ହେଲେ 60 ଟଙ୍କା। ତ ମାନେ ଅନାର, ମୁଁ ଏବେ ଅନାର ଜୁସ୍ ଆଉ ପିଇବିନି, ଅନାର ସେକ୍ ପିଇବି। ଅଙ୍କଲ କହିଲେ କି ଅନାର ଜୁସ୍ରେ ଅନାରରେ ଖାଲି ପାଣି ଆଉ ଅନାର ଆଡ଼୍ ହେବ, ବଟ୍ ମୋତେ ଟିକେ ମିଲ୍କ ଦରକାର, ତ ସେକ୍ ଅର୍ଡ଼ର କରିବାକୁ ପଡ଼େ। ଭାଇ, ଏତେ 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 ରେଟ୍, ଏତେ ରେଟ୍! ମୋତେ ଲାଗୁଛି ମୋତେ ଗୋଟେ ଜୁସ୍ ଦୋକାନ ଦେବାକୁ ପଡ଼ିବ। ମୁଁ କମ୍ ପ୍ରାଇସ୍ରେ ହିଁ ବିକିବି। ତ ଆମେ ବସିଛୁ ଏମିତି, ଦେଖିବା ଆସିଯାଉ ମୋର ଅନାର ସେକ୍।
ପଚାରୁନୁ ବଳିଛି କି?
ଭାଇ, ବଳିଛି କି ଆଉ ଅରେଞ୍ଜ ଜୁସ୍? ହଉ, ଟିକେ ନେଇକି ଦେଲୁ। ତାର ପଇସା ନେବେନି ତ ଆଉ ଏକ୍ସଟ୍ରା? ଫ୍ରି ଅଛି ତ ସେଟା।
ଆଗରେ ଦି ଗ୍ଲାସ ଦିଆ ହୁଏ, ଆର ଟିକେ ଛୋଟ ଗ୍ଲାସ, ଏଟା ଆହୁରି ଦେଢ଼ ଗ୍ଲାସ, ବଡ଼ ଗ୍ଲାସ ଅଛି।
ଆସେନି। ତୁ ଆଜି ଖାଲି ଡ୍ରେସ୍ରେ ପକା, ସେ ମୋମୋ ଖାଇଲା ବେଳେ ଡ୍ରେସ୍ ପକେଇଲା। ମୁଁ ଏଠି ଶାନ୍ତିରେ ପିଉଛି, ମୋ ଜୁସ୍କୁ ଏନ୍ଜୟ କରୁଛି। ସୋ ହ୍ୟାଲୋ ଏଭ୍ରିୱାନ୍, ଆକ୍ଚୁଆଲି ମୁଁ ପଳେଇ ଆସିଥିଲି ହଷ୍ଟେଲରୁ, ବଟ୍ ମୁଁ ଭିଡ଼ିଓକୁ ଏଣ୍ଡ କରିନଥିଲି। ଆଉ ଏଇଟା ମୁଁ ଜନ୍ମାଷ୍ଟମୀ ପାଇଁ ରିଲ୍ସ ବନଉଥିଲି। ମୋତେ ବହୁତ ଭଲ ଲାଗେ ଏମିତିଆ ଲୁକ୍ ନେବାକୁ, ତ ମୁଁ ରିଲ୍ସ ବନଉଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ବଟ୍ ଏଇ ଯେଉଁ ଲୁକ୍ଟା ମୁଁ ନେଇଛି, ଏଇଟା ଆକ୍ଚୁଆଲି I think ମୋତେ ଶିବାନୀ ଦିଦି ଆଉ ଈଶାନୀ ହିଁ କହିଛନ୍ତି, ମାନେ ଏଇ ବିନ୍ଦିଟା କେମିତି ଲଗାନ୍ତି। ମୋତେ କିଛି ବି ଜଣା ନଥିଲା। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୁଁ ବି ସେୟାର କରେ, କ'ଣ ପାଇଁ ନା ମୁଁ ବିଲକୁଲ ବି ଜାଣିନଥିଲି। ମୁଁ ଭାବୁଥିଲି ବିନ୍ଦି ନାହିଁ ତ ମାନେ ଏତେ ଭଲ ଲାଗିବନି। ବଟ୍ ଏ ବିନ୍ଦିଟା ମୁଁ କେଉଁଥିରେ ବନେଇଛି ନା, ମୁଁ ଏଇଟା ପାଉଡ଼ର ବନେଇଛି, ମାନେ ପାଉଡ଼ରକୁ ଟିକେ ପାଣି ଦେଇକି ଏମିତି କରେ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଲଗେଇବି। ତ ଏଇଠି ଫୋନ୍ଟାକୁ ସେଟ୍ କରିଦେବା। ସୋ ଏଇଟା ମୋର ଟିକେ ଛାଡ଼ି ଯାଇଛି, ତ ମୁଁ ଏଇଠି ଲଗେଇକି ଦେଖାଉଛି। ତ ଯେଉଁଟାକି ମୋତେ କାଲି ହିଁ ଜଣାପଡ଼ିଲା କି ଏମିତି ଲଗେଇଲେ ହିଁ ହେବ। ମୁଁ ଟିକେ ଠିକ୍ ଠାକ୍ରେ ଲଗେଇ ପାରୁନି, ବଟ୍ ଏଇଠି ଟିକେ ଠିକ୍ ଠାକ୍ରେ ଲଗେଇ ଦେଇଛି, ଯେଉଁଟାକି ଅଧା ତ ଲିଭି ବି ସାରିବଣି ବୋଧେ, ବଟ୍ ଠିକ୍ ଠାକ୍ ହିଁ ଅଛି ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ତ ଏଇଟା ମୋର ଗୋଟେ କ୍ୟୁଟ୍ କ୍ୟୁଟ୍ ମିରରଟା ବହୁତ ହିଁ କ୍ୟୁଟ୍ ଅଛି। ତ ଆପଣ ଏମିତି ଟିକେ ମୁଁ ଲଗେଇ ଦେଉଛି, ଫିର୍ ବି ଛାଡ଼ିଗଲାଣି। ତ ଆପଣ ଏମିତି ଲୁକ୍ ବି କରିପାରିବେ। କାଲି ଆକ୍ଚୁଆଲି ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ତ ଆପଣମାନେ ଦେଖିଦେବେ। ବଟ୍ ଏବେ ଯଦି ପୁରା ଭିଡ଼ିଓକୁ ଏଣ୍ଡ ତକ୍ ଦେଖିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ସମସ୍ତେ ମୋ ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ବହୁତ କମେଣ୍ଟ କରୁଛନ୍ତି, ବଟ୍ କ'ଣ କରିବି, ମୁଁ କିଛି ବି ବାହାରେ ଯାଇପାରୁନି। କ'ଣ ମାନେ ବହୁତ ବର୍ଷା ହିଁ ହେଉଛି ଆଉ ମୁଁ ଏମିତିରେ ବି ଟିକେ ବାହାରେ ଯାଇପାରୁନି, ସେଥିପାଇଁ ମୁଁ ଚ୍ୟାଲେଞ୍ଜ ଭିଡ଼ିଓ କିଛି କରିନି। ବଟ୍ ବହୁତ ଜଲ୍ଦି ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନେ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ପ୍ଲିଜ୍ ଢେର ସାରା ଭଲ ପାଇବା ହିଁ ମୋତେ ଦିଅନ୍ତୁ। ତ ଏଇଟା ସାଇଡ଼୍ ହେଇଯାଉଛି। ତ ଚାଲନ୍ତୁ, ଏବେ ମୁଁ ଟିକେ ରିଲ୍ସ ବନେଇଦେବି। ଆଉ ସନ୍ଧ୍ୟା ବି ହେଇଗଲାଣି, ବହୁତ ଆଗରୁ ରେଡ଼ି ହେଲେଣି। ଏଇ ଲୁକ୍ ନେବା ପାଇଁ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ। ତ ଚାଲନ୍ତୁ, ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।